ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 19 ଅଗଷ୍ଟ 2023 ଆଉ ବାର ହେଉଛି ଶନିବାର। ଆଉ ଆଜି ଆମେ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା ଆଜିର ପଞ୍ଜିକା ବିଷୟରେ। ଆଜି 19 ଅଗଷ୍ଟ 2023 ଶନିବାର, ଶ୍ରାବଣ କୃଷ୍ଣପକ୍ଷ ତୃତୀୟା ସିଂହ 3 ଦିନ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଓ କନ୍ୟାଚନ୍ଦ୍ର। ଆଜିର ଶୁଭବେଳା ଦିବା 9 ଘଟିକା 49 ମିନିଟ୍ରୁ ଦିବା 1 ଘଟିକା 14 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟାଦୟ ପ୍ରାତଃ 5 ଘଟିକା 33 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 21 ମିନିଟ୍। ଆଜି ବୃଷ ଓ ଧନୁରାଶିର ଘାତଚନ୍ଦ୍ର। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଆଜି ପୋଟଳ ଓ ଲାଉ ଭକ୍ଷଣ ସମ୍ପୂର୍ଣ୍ଣ ଭାବେ ନିଷେଧ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜି 12 ଗୋଟି ରାଶିର ରାଶିଫଳ ବିଷୟରେ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଏହି ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲରୁ ପ୍ରସ୍ତୁତ ଥିବା ସମସ୍ତ ଭିଡ଼ିଓ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଜାଣିବା ଆଜିର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନ ଖୁବ୍ ଲାଭଦାୟକ ହେବ। ଆର୍ଥିକ ଲାଭ ମିଳିବ। ଲମ୍ବା ସମୟର ଆର୍ଥିକ ଆୟୋଜନ ମଧ୍ୟ କରିପାରିବେ। ଶରୀର ଓ ମନ ସୁସ୍ଥ ରହିବ। ମିତ୍ରମାନଙ୍କ ଏବଂ ପାରିବାରିକ ସଦସ୍ୟମାନଙ୍କ ସହିତ ଆନନ୍ଦରେ ଦିନ କଟିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସନ୍ତାନ ସନ୍ତତିମାନେ ହସଖୁସିରେ ଦିନ କାଟିବେ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଭଲ ରହିବ। କୌଣସି ଦୂରଯାତ୍ରା ଜାଗାକୁ ଯାଇପାରନ୍ତି ଏବଂ ଯାତ୍ରା ମଧ୍ୟ ଫଳପ୍ରଦ ହେବ। ବ୍ୟବସାୟ କରୁଥିଲେ ବ୍ୟବସାୟରେ ଖୁବ୍ ଲାଭବାନ କରିବେ ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସମସ୍ତଙ୍କର ସହଯୋଗ ମିଳିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ନାରାୟଣ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 15 ମିନିଟ୍ରୁ ଦିବା 11 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବୃଷ ରାଶି। ଆଜି ଲୋକମାନଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ବନ୍ଧ ରହିବ। ବୌଦ୍ଧିକ ଚର୍ଚ୍ଚା କିମ୍ବା ବାଦ ବିବାଦରେ ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ଅଟେ। ପରିଶ୍ରମ ଅନୁପାତରେ କମ୍ ସଫଳତା ମିଳିବ। ଆଉ ପାଚନତନ୍ତ୍ରର ସମସ୍ୟାରେ ସ୍ୱାସ୍ଥ୍ୟ ଖରାପ ହେବାର ଆଶଙ୍କା ରହିଛି, ତେଣୁ ଖାଦ୍ୟପେୟ ପ୍ରତି ଆପଣ ସତର୍କ ରୁହନ୍ତୁ। ପାରିବାରିକ ସମସ୍ୟା କିଛି ରହିବ ନାହିଁ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କ କିଛିଟା ତିକ୍ତତା ହୋଇପାରେ, ତେଣୁ ଆପଣଙ୍କର ବାକ୍ ଉପରେ ସଂଯମତା ଅବଲମ୍ବନ କରନ୍ତୁ। ବେପାର ବାଣିଜ୍ୟରେ ମଧ୍ୟମ ଧରଣର ଲାଭ ହେବ। ତେବେ ଅପରାହ୍ନ ପରେ ବେପାର ବାଣିଜ୍ୟ ଭଲ ଲାଭ ହେବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସହଯୋଗୀମାନେ ଆପଣଙ୍କୁ ଆଜି କ୍ରୂର ଦୃଷ୍ଟିରେ ଦେଖିବେ, ତେଣୁ ସେମାନଙ୍କ ପ୍ରତି ସତର୍କ ରହିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ମା ଲକ୍ଷ୍ମୀ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 18 ମିନିଟ୍ରୁ ଦିବା 12 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ସମସ୍ତ କାର୍ଯ୍ୟରେ ଆପଣ ଦ୍ୱନ୍ଦ୍ୱ ଅନୁଭବ କରିବେ। ମାତା ଏବଂ ମହିଳାମାନଙ୍କ ମାମଲାରେ ଅଧିକ ସମ୍ବେଦନଶୀଳ ହେବେ। ବିଚାରରେ ଭରମାରରେ ମାନସିକ ଆଳସ୍ୟ ଅନୁଭବ କରିବେ। ଅନିଦ୍ରା କାରଣରୁ ଶାରୀରିକ ଅସୁସ୍ଥତା ହୋଇପାରେ। ପାଣି କିମ୍ବା ଅନ୍ୟ ତରଳ ପଦାର୍ଥ ଭୟାନକ ପ୍ରମାଣ ହୋଇପାରନ୍ତି, ସେଥିପ୍ରତି ସତର୍କ ରୁହନ୍ତୁ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଭଲ ରହିବ। ବେପାର ବାଣିଜ୍ୟରେ ଭଲ ଲାଭ କରିବେ। ଆଉ କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କର ସହଯୋଗ ଓ ସହାନୁଭୂତିରେ ଭଲ ବ୍ୟବସାୟ ପ୍ରତି ମନ ବଳାଇବେ। ଆପଣଙ୍କର ପାରିବାରିକ ଜୀବନ ସୁନ୍ଦର ହେବ। ତେବେ କୌଣସି ବୟସ୍କ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ହୋଇପାରେ ଆଉ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 7 ଘଟିକା 18 ମିନିଟ୍ରୁ ଦିବା 8 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। କାର୍ଯ୍ୟ ସଫଳ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ମିତ୍ରମାନଙ୍କ ତଥା ସ୍ୱଜନମାନଙ୍କ ସହିତ ସାକ୍ଷାତ କରି ଆପଣ ଖୁବ୍ ଖୁସି ଅନୁଭବ କରିବେ। ଲଘୁଯାତ୍ରାର ଯୋଗ ରହିଛି ଏବଂ ଯେଉଁ ଯାତ୍ରା କରିବେ, ସେ ଯାତ୍ରା ଯେଉଁ ଉଦ୍ଦେଶ୍ୟରେ କରିବେ ତା ଖୁବ୍ ଫଳପ୍ରଦ ହେବ। ଭାଇ ବନ୍ଧୁମାନଙ୍କ ସହିତ ମିଳାମିଶା ରହିବ। ପାରିବାରିକ ସମ୍ପର୍କ ସୁନ୍ଦର ରହିବ ଏବଂ ସମସ୍ତଙ୍କ ସହିତ ହସଖୁସିରେ ଦିନ କଟିବ। ଆର୍ଥିକ ଲାଭ ତଥା ସମାଜରେ ଆଦର ସମ୍ମାନ ମିଳିବ। ବେପାର ବାଣିଜ୍ୟ କରୁଥିଲେ ଖୁବ୍ ଲାଭ କରିବେ। ବିରୋଧୀମାନଙ୍କୁ ପରାଜିତ କରିପାରିବେ। ପଡ଼ୋଶୀମାନଙ୍କ ସହିତ ଶତ୍ରୁତା ହୋଇପାରେ, ତେବେ କିଛି ପଡ଼ୋଶୀ ଆପଣଙ୍କ ସହିତ ମିତ୍ରତା କରିବେ। ଆପଣଙ୍କର କୌଣସି ମୂଲ୍ୟବାନ ଦ୍ରବ୍ୟ ଆଜି କିଣିବାର ବ୍ୟବସ୍ଥା ରହିଛି। ଆଉ ଆପଣଙ୍କର ଆଜି କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗ ଦେବାର ମଧ୍ୟ ସମୟ ରହିଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଦେବଦେବ ମହାଦେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 25 ମିନିଟ୍ରୁ ଦିବା 11 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ସିଂହ ରାଶି।
ଦୂରରେ ବାସ କରୁଥିବା ସ୍ନେହୀଜନ ତଥା ମିତ୍ରମାନଙ୍କ ସହିତ ସନ୍ଦେଶ ବ୍ୟବହାରରେ ଆପଣଙ୍କୁ ଖୁବ୍ ଲାଭ ହେବ। ପରିବାରରେ ସୁଖ ଶାନ୍ତି ରହିବ। ଉତ୍ତମ ଭୋଜନରେ ପ୍ରାପ୍ତି ହେବ। ନିର୍ଦ୍ଧାରିତ କାମରେ ସଫଳତା ମିଳିବ। ମହିଳା ମିତ୍ର ଆପଣଙ୍କୁ ସହାୟକ ପ୍ରମାଣିତ ହେବେ। ପାରିବାରିକ ଜୀବନ ସୁନ୍ଦର ହେବ। ତେବେ ଦାମ୍ପତ୍ୟ ଜୀବନରେ କୌଣସି କଥାକୁ ନେଇ କଥା କଟାକଟି ହୋଇପାରେ ଏବଂ ଦାମ୍ପତ୍ୟ ଜୀବନରେ କିଛି ଶାରୀରିକ ଅସୁସ୍ଥତା ମଧ୍ୟ ହୋଇପାରେ। ଆପଣଙ୍କର ପତ୍ନୀଙ୍କର କିଛି ଶରୀର ଅସୁସ୍ଥତା ଯୋଗୁଁ ଆପଣ ଚିନ୍ତିତ ରହିବେ। ଆପଣଙ୍କର ସନ୍ତାନ ସନ୍ତତିଙ୍କ ସହିତ ହସଖୁସିରେ ଦିନ କାଟିବେ। ଆପଣଙ୍କର ଆଜି ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଭଲ ରହିବ। ତେବେ ଆପଣଙ୍କର ବେପାର ବାଣିଜ୍ୟରେ ଟିକେ ମାନ୍ଦାବସ୍ଥା ଧରିବ। ତେବେ ଆପଣ ବେପାରକୁ ଆପଣ ଆଗେଇ ଚାଲନ୍ତୁ, ନିଶ୍ଚିତ ଆଗକୁ ସଫଳ ମିଳିବ। ଆପଣଙ୍କର ଆଜି କାର୍ଯ୍ୟକ୍ଷେତ୍ର ବା ଆପଣଙ୍କର କର୍ମକ୍ଷେତ୍ରରେ ବା ଅଫିସରେ ଆଜି କୌଣସି ଲୋକଙ୍କ ସହିତ ବଚସା ହୋଇପାରେ, ତେଣୁ ସେଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ମା ବଗଳାମୁଖୀ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 7 ଘଟିକା 15 ମିନିଟରୁ ଦିବା 9 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆଜି ଆପଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ବନ୍ଧ ବିକଶିତ କରି ନିଜର କାମ କାଢ଼ିପାରିବେ। ବ୍ୟବସାୟ ଦୃଷ୍ଟିରେ ଆଜିର ଦିନଟି ଲାଭଦାୟକ ପ୍ରମାଣିତ ହେବ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ମନ ସୁସ୍ଥ ରହିବ। ପରିଜନମାନଙ୍କ ସହିତ ସାକ୍ଷାତ କରି ଏବଂ ସୁଖ ଆନନ୍ଦର ପ୍ରାପ୍ତି ହେବ। ଧନଲାଭ ତଥା ପର୍ଯ୍ୟଟନର ଯୋଗ ରହିଛି। ଆପଣ ଆଜି କୌଣସି ଦୂର ସ୍ଥାନକୁ ଯାଇପାରନ୍ତି, ଯାତ୍ରା ଫଳପ୍ରଦ ହେବ। ଦୂର ସ୍ଥାନକୁ ଗଲାବେଳେ କୌଣସି ବନ୍ଧୁଙ୍କ ସମ୍ପର୍କରେ ଆପଣ ଆସିବେ, ନୂଆ ମିତ୍ରତା ଲାଭ ହେବ। ତେଣୁ ଏ ମିତ୍ରତା ଆପଣଙ୍କୁ ମଧ୍ୟ ସହଯୋଗ କରିବ, ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଅଗ୍ରଗତି କରିବ। ଆପଣଙ୍କର ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହିବ, ବେପାର ବାଣିଜ୍ୟରେ ଲାଭ କରିବେ। ତେବେ ଅଫିସରେ କୌଣସି ଲୋକଙ୍କ ସହିତ ଆପଣଙ୍କର ପାଟିତୁଣ୍ଡ ହୋଇପାରେ, ତେବେ ଆପଣଙ୍କର ବାକ୍ ସଂଯମତା ଅବଲମ୍ବନ କରନ୍ତୁ। ଆଉ ପାରିବାରିକ ଜୀବନ ସୁଖମୟ ହେବ, ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ନାରାୟଣ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 1 ଘଟିକା 14 ମିନିଟରୁ ଦିବା 1 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ଆଜି ଆପଣ ଅନ୍ୟ ବ୍ୟକ୍ତି କିମ୍ବା କୁଟୁମ୍ବଜନଙ୍କ ସହିତ ଉଗ୍ର ବାର୍ତ୍ତା ବିନିମୟ ହେବାର ସମ୍ଭାବନା ରହିଛି। ପରୋପକାର ବଦଳରେ ଉପକାର ମିଳିପାରେ। ଆୟ ଅପେକ୍ଷା ଖର୍ଚ୍ଚର ମାତ୍ରା ବଢ଼ିବ। ଦ୍ୱନ୍ଦ୍ୱ ଏବଂ ସମସ୍ୟା ମନରେ ଶାନ୍ତି ଭଙ୍ଗ କରିବ। ଆଧ୍ୟାତ୍ମିକ ବଚନ କିମ୍ବା ଈଶ୍ୱରଙ୍କ ନାମ ସ୍ମରଣ ଶାନ୍ତି ଆପଣଙ୍କୁ ଆଣିଦେବ। ଆପଣ କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣ ଯୋଗ ଦେବେ, ସେଠି ଆପଣ ଦାନ ଧର୍ମ ଦକ୍ଷିଣା କରିବେ, ଯାହାଫଳରେ ଆପଣଙ୍କୁ ସନ୍ତୋଷ ଲାଭ କରିବ। ଆପଣଙ୍କର ଆଜି କୌଣସି ରାଜନୀତି କ୍ଷେତ୍ର ହେଉ ବା ସାହିତ୍ୟ କ୍ଷେତ୍ର ହେଉ, ସମ୍ମାନ ପାଇବାର ଯୋଗ ରହିଛି। ଆପଣଙ୍କର ଆଜି ପାରିବାରିକ ଜୀବନ ସୁନ୍ଦର ହେବ, ଦାମ୍ପତ୍ୟ ଜୀବନ ସୁନ୍ଦର ହେବ। ସନ୍ତାନ ସନ୍ତତିକୁ ନେଇ ହସ ଖୁସିରେ ଦିନ କାଟିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ନୀଳ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ନାରାୟଣ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 15 ମିନିଟରୁ ଦିବା 12 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଆଜି ଆପଣଙ୍କର ଗୃହସ୍ଥ ଜୀବନରେ ସୁଖ ଏବଂ ସନ୍ତୋଷର ଅନୁଭୂତି ମିଳିବ। ପତ୍ନୀ ତଥା ପୁତ୍ରଙ୍କ ତରଫରୁ ଶୁଭ ସମାଚାର ମିଳିପାରିବ। ମାଙ୍ଗଳିକ କାର୍ଯ୍ୟ ହେବ। ବିବାହ ପାଇଁ ସଂଯୋଗ ବନିବ। ଚାକିରି ଧନ୍ଦାରେ ଭଲ ଅବସର ଆସିବ। ଆୟରେ ବୃଦ୍ଧି ହେବ। ମହିଳା ମିତ୍ରଙ୍କ ଠାରୁ ଲାଭ ହେବାର ଯୋଗ ରହିଛି। ଆପଣଙ୍କର କୌଣସି ପାରିବାରିକ ସମସ୍ୟା ଦେଖାଦେଇପାରେ, କାହା ସହିତ ମତାନ୍ତର ଦେଖାଦେଇପାରେ, ମତାନ୍ତର ସହିତ କାହା ସହିତ ପାଟିତୁଣ୍ଡ ହୋଇପାରେ। ତେବେ ପରିବାରରେ କାହାର ଶରୀର ଅସୁସ୍ଥତା ଯୋଗୁଁ ଆପଣ ଚିନ୍ତିତ ହୋଇପାରନ୍ତି, ଖର୍ଚ୍ଚାନ୍ତ ହୋଇପାରନ୍ତି। ତେବେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବେ। ଆପଣଙ୍କର କୌଣସି ମୂଲ୍ୟବାନ ହଜିଯିବାର ଭୟ ରହିଛି, ତେଣୁ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ ବା ସତର୍କ ରୁହନ୍ତୁ। ବ୍ୟବସାୟରେ ମଧ୍ୟମ ଧରଣର ଫଳ ମିଳିବ। ଆଉ ଚାକିରି କ୍ଷେତ୍ରରେ ବା କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ସୁନାମ ଅର୍ଜନ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 15 ମିନିଟରୁ ଦିବା 11 ଘଟିକା 18 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ଧନୁରାଶି। ଆଜି ଆପଣ କାର୍ଯ୍ୟ ସଫଳତା ପୂର୍ବକ ସମ୍ପନ୍ନ କରିବେ। ପରୋପକାର ଭାବନାରେ ଆଜି ବଳବତ୍ତର ରହିବ। ଏଥିପ୍ରତି ସେଥିପାଇଁ ଆପଣଙ୍କର ସମାଜରେ ସମ୍ମାନ ମଧ୍ୟ ବଢ଼ିବ। ଆମୋଦ ପ୍ରମୋଦ ସହିତ ଆପଣଙ୍କର ଦିନ କଟିବ। ଆପଣ କୌଣସି ଆଜି ମଲ୍କୁ ଯାଇପାରନ୍ତି, କୌଣସି ଜାଗାରେ ଆଜି ଆପଣ ହୋଟେଲରେ କିମ୍ବା କୌଣସି ରେଷ୍ଟୁରାଣ୍ଟରେ ଆପଣ ଆଜି ଖାଇପାରନ୍ତି ଏବଂ ସେଠି ବୁଲାବୁଲି କରି ଆନନ୍ଦ ଉପଭୋଗ କରିପାରନ୍ତି। ଆପଣ ଆଜି ଚାକିରି ବା ବ୍ୟବସାୟରେ ମାନ ସମ୍ମାନ ପ୍ରାପ୍ତି ହେବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କର ଆଜି ଖୁବ୍ ସୁନ୍ଦର ବାର୍ତ୍ତା ବିନିମୟ ରହିବ। ସହଯୋଗୀମାନେ ଆପଣଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରିବେ। ବେପାର ବାଣିଜ୍ୟରେ ଲାଭ କରିବେ। ଆଉ ଏଥିସହିତ ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ। କୌଣସି ପଡ଼ୋଶୀଙ୍କ ଘରେ ଆପଣଙ୍କର ଆତିଥ୍ୟ ଭୋଜନର ମଧ୍ୟ ବ୍ୟବସ୍ଥା ଆଜି ରହିଛି। ଆପଣଙ୍କର ପାରିବାରିକ ଜୀବନ ସୁନ୍ଦର ରହିବ ଆଉ ଦାମ୍ପତ୍ୟ ଜୀବନ ମଧ୍ୟ ଭଲ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 12 ଘଟିକା 15 ମିନିଟରୁ ଦିବା 12 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମକର ରାଶି।
ଆପଣଙ୍କର ଆଜିର ଦିନ ମିଶ୍ର ଫଳଦାୟକ ପ୍ରମାଣିତ ହେବ। ବୌଦ୍ଧିକ କାର୍ଯ୍ୟଗୁଡ଼ିକରେ ଏବଂ ବ୍ୟବସାୟ ତଥା ଚିନ୍ତାଧାରାରେ ଉଦ୍ରେକ ହେବ। ତଥାପି ମଧ୍ୟ ମନର କୌଣସି କୋଣରେ ଆପଣ ଅସୁସ୍ଥତା ଅନୁଭବ ହୋଇପାରେ। ସନ୍ତାନମାନଙ୍କର ସମସ୍ୟା ବିଷୟରେ ଚିନ୍ତା ସୃଷ୍ଟି ହୋଇପାରେ। ପରିବାରରେ କନ୍ଦଳ ସୃଷ୍ଟି ହୋଇପାରେ। ଜମିଜମା ବା କୌଣସି କଥାକୁ ନେଇ ଆପଣଙ୍କ ପରିବାରରେ ଅଶାନ୍ତି ଦେଖାଦେଇପାରେ। ଆଉ ଏଥିସହିତ ଦାମ୍ପତ୍ୟ ଜୀବନରେ ଆପଣଙ୍କର କୌଣସି କଥାକୁ ନେଇକି କଟାକଟି ହୋଇପାରେ। ଆପଣଙ୍କର ସ୍ପାଉଚ୍ ବା ତଥା ଆପଣଙ୍କର ଧର୍ମପତ୍ନୀଙ୍କର ଶରୀର ଅସୁସ୍ଥ ହୋଇପାରେ, ଯେଉଁଥିପାଇଁ ଆପଣ ଆଜି ଖର୍ଚ୍ଚାନ୍ତ ମଧ୍ୟ ହେବେ, ଆପଣ ଚିନ୍ତିତ ମଧ୍ୟ ହେବେ। ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଆପଣ କୌଣସି ମୂଲ୍ୟବାନ ଦ୍ରବ୍ୟ ଆଜି କିଣିବାକୁ ବଜାରକୁ ଯାଇପାରନ୍ତି ଏବଂ ସେ କିଣିକି ଆପଣ ଆନନ୍ଦ ଅନୁଭବ କରିପାରନ୍ତି। ଏଥିସହିତ ଆପଣଙ୍କର ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗ ଦେବାର ଅଛି ଏବଂ ସେଠି ଶାନ୍ତି ଅନୁଭବ କରିବେ। ବେପାର ବାଣିଜ୍ୟରେ ଲାଭ କରିବେ। ତେବେ ଆୟ ଅପେକ୍ଷା ବ୍ୟୟର ଭାର ଅଧିକ ରହିବ। ବ୍ୟୟ ପ୍ରତି ଆପଣ ସତର୍କ ରୁହନ୍ତୁ। ଲଘୁଯାତ୍ରାର ଯୋଗ ଅଛି, ଯାତ୍ରା କିନ୍ତୁ ଫଳପ୍ରଦ ହେବ। ଆପଣଙ୍କର ଅଫିସିଆଲି କାର୍ଯ୍ୟକ୍ଷେତ୍ରରେ ବା କର୍ମକ୍ଷେତ୍ରରେ ଆପଣ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ନାରାୟଣ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 15 ମିନିଟରୁ ଦିବା 11 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ନକାରାତ୍ମକ ବିଚାରରେ ମନରେ ହତାଶା ସୃଷ୍ଟି ହୋଇପାରେ। ଏହି ସମୟ ମାନସିକ ଉଦ୍ବେଗ କିମ୍ବା କ୍ରୋଧର ଭାବନା ଅନୁଭବ କରିପାରନ୍ତି। ବାଣୀ ଉପରେ ନିୟନ୍ତ୍ରଣ ରହିବା କାରଣରୁ ପାରିବାରିକ ମନୋମାଳିନ୍ୟ ଏବଂ ଝଗଡ଼ା ହେବାର ଆଶଙ୍କା ରହିଛି। ସ୍ୱାସ୍ଥ୍ୟ ଆପଣଙ୍କର ଅଳ୍ପ ଖରାପ ହୋଇପାରେ। ତେବେ ଆପଣଙ୍କର ଦାମ୍ପତ୍ୟ ଜୀବନରେ କୌଣସି ପ୍ରୋବ୍ଲେମ୍ ଦେଖାଦେଇପାରେ। ତେବେ ଆପଣ ଯଦି ଏହାକୁ ନିଜ ଆପୋଷ ବୁଝାମଣାରେ ସମାଧାନ କରିବେ, ତେବେ ଏହା ଆଗକୁ ଆଉ ବଢ଼ିବ ନାହିଁ। ସନ୍ତାନ ସନ୍ତତିକୁ ନେଇ ହସଖୁସିରେ ଦିନ କାଟିବେ। ତେବେ ସନ୍ତାନଙ୍କର ଭାଗ୍ୟ ଏବଂ ତାଙ୍କ ଭବିଷ୍ୟକୁ ନେଇ ଆପଣ ଆଜି କୌଣସି ଡିସିସନ୍ ନେଇପାରନ୍ତି। ଆଉ ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହିବ। ପଡ଼ୋଶୀମାନେ ଆପଣଙ୍କୁ ଆଜି ମିତ୍ରତା ଦୃଷ୍ଟିରେ ନଜର କରିବେ। ଆପଣଙ୍କର କୌଣସି ମୂଲ୍ୟବାନ ଜିନିଷ ଆଜି କ୍ରୟ କରିବାର ବ୍ୟବସ୍ଥା ରହିଛି। ଯାନବାହନ ପ୍ରତି ଆଜି ମନ ବଳାଇବେ। ଯାନବାହନ କିଣିବା ପାଇଁ କିଛି ଚିନ୍ତା କରିପାରନ୍ତି। ଏହା ସହିତ ବେପାର ବାଣିଜ୍ୟରେ ଆପଣଙ୍କ ପାଇଁ ଦିନଟି ଭଲ ରହିବ। ନିବେଶ କରିବା ପାଇଁ ଦିନଟି ଆଜି ମଧ୍ୟ ଭଲ ରହିବ। ଆପଣଙ୍କର ଚାକିରି କ୍ଷେତ୍ରରେ ବା କର୍ମକ୍ଷେତ୍ରରେ ସହଯୋଗୀଙ୍କର ଆଜି ଆପଣ ସହଯୋଗ ପାଇବେ ନାହିଁ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କର କୌଣସି କଥାକୁ ନେଇ ମନାନ୍ତର ହୋଇପାରେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 45 ମିନିଟରୁ ଦିବା 12 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମୀନ ରାଶି, ଅର୍ଥାତ୍ ଆଜିର ଦୈନିକ ରାଶିଫଳର ଶେଷ ରାଶି। ଆଜିର ଦିନ ସୁଖ ଶାନ୍ତିରେ ଆପଣଙ୍କର କଟିବ। ବେପାରୀମାନେ ଉତ୍ତମ ସମୟ କାଟିବେ। ପତି ପତ୍ନୀଙ୍କ ମଧ୍ୟରେ ଦାମ୍ପତ୍ୟ ଜୀବନରେ ନିକଟତା ଅନୁଭବ ହେବ। ମିତ୍ରମାନଙ୍କ ତଥା ସ୍ୱଜନମାନଙ୍କ ସହିତ ମିଳନ ତଥା ସାକ୍ଷାତକାର ସାର୍ବଜନିକ ଜୀବନରେ ପ୍ରସିଦ୍ଧ ମିଳିବ। ଉତ୍ତମ ବୈବାହିକ ଜୀବନର ସୁଖ ପ୍ରାପ୍ତି ରହିଛି। ଆପଣଙ୍କର କୌଣସି ବନ୍ଧୁ ଘରକୁ ଆଜି ଯାଇପାରନ୍ତି ଏବଂ ସେଠି ଆତିଥ୍ୟ ଭୋଜନ କରିପାରନ୍ତି। ଏହା ସହିତ ଆପଣ ଆଜି ସେଠି କୌଣସି ମିତ୍ରଙ୍କ ସହିତ ଆପଣ ଆଜି କୌଣସି ବ୍ୟବସାୟ ନେଇକି ନୂଆ ଡିଲିଂସ୍ ମଧ୍ୟ କରିପାରନ୍ତି। ଏହା ସହିତ ବନ୍ଧୁବାନ୍ଧବ ଘରେ ଆପଣ ଆଜି ଖୁବ୍ ସମ୍ମାନ ମଧ୍ୟ ପାଇବେ। ଆପଣ କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି ତଥା ଆପଣ ରାଜନୀତି କ୍ଷେତ୍ରରେ ଯଦି ନୂଆ କରି ପାଦ ଦେଉଛନ୍ତି, ତେଣୁ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ସମୟ ରହିଛି। ଆପଣଙ୍କର ଆଜି କୌଣସି ଖୁସି ଖବର ମିଳିବ, ଯାହାଫଳରେ ଆପଣଙ୍କର ମନ କୁଣ୍ଢମୋଟ ରହିଯିବ। ପାରିବାରିକ ଜୀବନ ସୁନ୍ଦର ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ବେପାର ବାଣିଜ୍ୟରେ ମଧ୍ୟମ ଧରଣର ଲାଭ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ମା ଲକ୍ଷ୍ମୀ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 6 ଘଟିକା 15 ମିନିଟରୁ ଦିବା 8 ଘଟିକା 18 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଦୈନିକ ରାଶିଫଳ, ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ତେବେ ଆପଣମାନଙ୍କୁ ଏ ରାଶିଫଳ କିପରି ଲାଗୁଛି ନିଶ୍ଚିତ ଜଣାଇବେ। ଆଉ ପୁଣି ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ମୋର ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ତେବେ ଆପଣଙ୍କ ସମ୍ମୁଖରେ ଦେଖାଯାଉଥିବା ଲାଲ ବଟନ୍ ସବସ୍କ୍ରାଇବ୍ ବଟନ୍ରେ ଆପଣ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଦୈନନ୍ଦିନ ମୋର ରାଶିଫଳ, ମାସିକ ରାଶିଫଳ ଓ ଅନ୍ୟାନ୍ୟ ଭିଡ଼ିଓ, ଏଇ ଚ୍ୟାନେଲରୁ ପ୍ରସ୍ତୁତ ହେଉଥିବା ଭିଡ଼ିଓ ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ରହୁଛି, ଆପଣଙ୍କର ଦିନ ଶୁଭମୟ ମଙ୍ଗଳମୟ ହେଉ। ଜଗତର ନାଥ ଜଗନ୍ନାଥ ଆପଣଙ୍କ ଉପରେ କୃପା ବରସିଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।